ସଜ୍ଜନ ମଣ୍ଡଳୀ, ମମତା ଦିବ୍ୟ ଚେତନାର ମହତ୍ଵ ମଣିଷ କଥା କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ, ସାରସ୍ୱତ ପ୍ରଣାମ। ଆସନ୍ତୁ, ମହତ ମଣିଷ କଥା କାର୍ଯ୍ୟକ୍ରମରେ ଆଜି ଆମ ଓଡ଼ିଆ ଜାତିର ଦୁଇ ମହାନ ବୀର ପୁରୁଷଙ୍କର ଜନ୍ମଦିନ। ତେଣୁ ଆଜି ନେତାଜୀ ସୁଭାଷ ଚନ୍ଦ୍ର ବୋଷ ଏବଂ ବୀର ସୁରେନ୍ଦ୍ର ସାଏଙ୍କ ବିଷୟରେ ଜାଣିବା। 1916 ମସିହାର କଥା। ଯୁବକ ଜଣକ ପ୍ରେସିଡେନ୍ସି କଲେଜରେ ପାଠ ପଢ଼ୁଥିଲେ। କେତେଜଣ ଛାତ୍ର କଲେଜର କରିଡୋରରେ ପ୍ରଫେସର ଓଟେନଙ୍କର କୋଠରୀ ଆଗରେ କୌଣସି ବିଷୟରେ ଖୁବ୍ ଜୋରରେ ଆଲୋଚନା କରୁଥିଲେ। ଯୁବକ ଜଣକ ଛାତ୍ର ପ୍ରତିନିଧି ଥିଲେ। ଏତିକି ବେଳେ ପ୍ରଫେସର ଓଟେନ ନିଜର କୋଠରୀରୁ ବାହାରି ଆସି ସେଇ ଛାତ୍ରମାନଙ୍କୁ ଜୋରରେ ଗାଳି ଦେଇ କହିଲେ, "ମୂର୍ଖ, ତୁମେମାନେ ଏତେ ଜୋରରେ ପାଟି କରି କଲେଜର ବାତାବରଣକୁ ଦୂଷିତ କାହିଁକି କରୁଛ? ତୁମେମାନେ ନିଜକୁ କ'ଣ ବୋଲି ଭାବିଛ କି?" ଏହା କହି ସେ କିଛି ଛାତ୍ରଙ୍କୁ ଧକ୍କା ମାରି ତଳେ ପକାଇଦେଲେ। କେତେକ ଛାତ୍ରଙ୍କ ଦେହ ଖଣ୍ଡିଆ ଖାବରା ହୋଇଗଲା। ଯୁବକ ଜଣକ ଏସବୁ ଖବର ପାଇ ଖୁବ୍ ରାଗିଗଲେ। ସେ ଛାତ୍ର ପ୍ରତିନିଧି ଭାବରେ କଲେଜର ପ୍ରିନ୍ସିପାଲକୁ ଭେଟି କହିଲେ, "ସାର୍, ଓଟେନ ସାର୍ ଛାତ୍ରମାନଙ୍କୁ ଖୁବ୍ ଦୁର୍ବ୍ୟବହାର କଲେ। କେତେଜଣଙ୍କୁ ଧକ୍କା ମାରି ଆହତ କରିଦେଲେ। ମୁଁ ଘଟଣାରୁ ଯାହା ବୁଝିଛି, ଛାତ୍ରମାନଙ୍କର ସେପରି ଗୁରୁତର ଅପରାଧ ନଥିଲା। ଏଇ ସାମାନ୍ୟ ଅପରାଧ ପାଇଁ ଏତେ ବଡ଼ ଗୁରୁତର ଦଣ୍ଡ ଦେବା ଠିକ୍ ହେଲା ନାହିଁ।" ପ୍ରିନ୍ସିପାଲ କହିଲେ, "ତାହେଲେ ତୁମେ ମୋ ଠାରୁ କ'ଣ ଚାହୁଁଛ?" ଯୁବକ ଜଣକ କହିଲେ, "ଓଟେନ ଯେଉଁ ଛାତ୍ରମାନଙ୍କୁ ଅପମାନିତ କଲେ, ସେମାନଙ୍କୁ ସେ କ୍ଷମା ମାଗନ୍ତୁ।" ଯୁବକଟିର କଥା ଶୁଣି ପ୍ରିନ୍ସିପାଲ ରାଗରେ ଲାଲ ପଡ଼ିଗଲେ। ସେ ରାଗ ଗର ଗର ହୋଇ କହିଲେ, "ଦେଖ, ପ୍ରଫେସର ଓଟେନ ଭାରତୀୟ ଶୈକ୍ଷିକ ସେବାର ସଦସ୍ୟ। ଆମେ ତାଙ୍କୁ କ୍ଷମା ମାଗିବାକୁ ବାଧ୍ୟ କରିବା ଠିକ୍ ହେବ ନାହିଁ। ସେ କାହାକୁ ଦୁର୍ବ୍ୟବହାର କରିନାହାନ୍ତି। ତା ଛଡ଼ା କାହାର ହାତ ଧରି ଭୁଲ ମାଗିବାକୁ କହି ତାଙ୍କୁ ଅପମାନିତ କରିବାକୁ ମୁଁ ଚାହେଁ ନାହିଁ।" ଯୁବକ ଜଣକ ଟିକିଏ ହେଲେ ଡରି ନଯାଇ ଖୁବ୍ ନିର୍ଭୟରେ କହିଲେ, "ସାର୍, ମୁଁ ଆପଣଙ୍କର ଏଇ ଉତ୍ତରରେ ସନ୍ତୁଷ୍ଟ ନୁହେଁ। ଯଦି ପ୍ରଫେସର ଓଟେନ ଛାତ୍ରମାନଙ୍କୁ କ୍ଷମା ନ ମାଗିବେ, ଆମ୍ଭେମାନେ ବାଧ୍ୟ ହୋଇ ଆନ୍ଦୋଳନର ବାଟ ବାଛି ନେବୁ।" ଶେଷରେ କଲେଜରେ ଛାତ୍ର ଆନ୍ଦୋଳନ ମୁଣ୍ଡ ଟେକିଲା। ଏହା ଦେଖି ସରକାର ତରଫରୁ ସାର୍ ପି.ସି. ରାଓ, ଡାକ୍ତର ପି.ଏନ୍. ମଲ୍ଲିକ ଆଦି ପ୍ରସିଦ୍ଧ ବ୍ୟକ୍ତିମାନେ ଆନ୍ଦୋଳନକୁ ବନ୍ଦ କରିବାକୁ ପୂର୍ଣ୍ଣ ପ୍ରାଣରେ ଉଦ୍ୟମ କଲେ। ସେ ସେହି ଛାତ୍ର ପ୍ରତିନିଧିଙ୍କୁ ବହୁତ ବୁଝାଇଲେ। ଶେଷରେ ସେମାନେ ତାଙ୍କୁ କହିଲେ, "ଦେଖ, ଆମେ ତୁମର ଶୁଭଚିନ୍ତକ। ଏହି ଛାତ୍ର ଆନ୍ଦୋଳନର ପରିଣାମ ତୁମେ ଭୋଗ କର, ଏକଥା ଆମ୍ଭେ ଚାହୁଁନାହୁଁ। ଯଦି ଆନ୍ଦୋଳନ ବନ୍ଦ ନ ହୁଏ, ତେବେ ନେତା ଭାବରେ ଏହାର ଅଧିକ ଖରାପ ପ୍ରଭାବ ତୁମର କ୍ୟାରିୟର ଉପରେ ପଡ଼ିବ। ତୁମେ ଜାଣିଶୁଣି ନିଜ ଉପରେ ଏତେ ଅନ୍ୟାୟ କର ନାହିଁ।" ସେ କଥା ଶୁଣି ଛାତ୍ର ପ୍ରତିନିଧି ସେଇ ଯୁବକ ଜଣକ କହିଲେ, "ସାର୍, ମୁଁ ସବୁ ବୁଝି ଏପରି ପଦକ୍ଷେପ ନେଇଛି।" ଶେଷରେ ସରକାର ଛାତ୍ରମାନଙ୍କ ଉପରେ ଦୋଷ ଲଦିଲେ ଓ କଲେଜ ବନ୍ଦ କରିଦେଲେ। ଆନ୍ଦୋଳନର ନେତା ସେଇ ଯୁବକଙ୍କୁ କଲେଜରୁ ବହିଷ୍କାର କରିଦିଆଗଲା। ସେହିପରି ପଦକ୍ଷେପ ନିଆଯିବା ପରେ ସେ ଟିକେ ହେଲେ ମନ ଦୁଃଖ କଲେ ନାହିଁ, ବରଂ ମନେ ମନେ ଖୁବ୍ ସନ୍ତୁଷ୍ଟ ଥିଲେ ଯେ ସେ ଅନ୍ୟାୟର ଦୃଢ଼ ପ୍ରତିବାଦ କରିପାରିଛନ୍ତି। ମା ପ୍ରଭାବତୀ ପୁଅର ମନୋବଳ ବଢ଼ାଉଥିଲେ। ଅନ୍ୟାୟର ବିରୋଧ କରିବାକୁ ସେ ବାରମ୍ବାର ପୁଅକୁ ପ୍ରେରଣା ଦେଉଥିଲେ। ସତ୍ ପଥରେ ଗଲେ ଈଶ୍ୱର ନିଶ୍ଚୟ ସାହାଯ୍ୟ କରିବେ ବୋଲି ସେ ପୁଅକୁ ପ୍ରେରଣା ଦେଉଥିଲେ। ମାଆଙ୍କର ଆଶୀର୍ବାଦ ପାଇ ଯୁବ ଛାତ୍ର ପ୍ରତିନିଧି ଜଣକ ମନେ ମନେ ଠିକ୍ କଲେ, ଯେଉଁ ପର୍ଯ୍ୟନ୍ତ କଲିକତାର କୌଣସି କଲେଜ ତାଙ୍କୁ ପାଠ ପଢ଼ିବାକୁ ସୁଯୋଗ ନ ଦେବେ, ତେବେ ସେ ପର୍ଯ୍ୟନ୍ତ କଟକରେ ରହି ସମାଜ ସେବା କରିବେ। ସତକୁ ସତ ଦୀର୍ଘ ଏକ ବର୍ଷ କାଳ କଟକରେ ରହି ନିଜର ସାଙ୍ଗମାନଙ୍କୁ ଧରି ସମାଜ ସେବାରେ ମନପ୍ରାଣ ଢାଳିଦେଲେ। ଏହା ମଧ୍ୟରେ ସାର୍ ଆଶୁତୋଷ ମୁଖାର୍ଜୀଙ୍କ ଉଦ୍ୟମରେ ତାଙ୍କୁ ପ୍ରେସିଡେନ୍ସି କଲେଜକୁ ଛାଡ଼ି ଅନ୍ୟ ଏକ କଲେଜରେ ପଢ଼ିବାକୁ ଅନୁମତି ମିଳିଲା। ସେ ସ୍କଟିଶ କଲେଜରେ ନାଁ ଲେଖାଇ ପାଠ ପଢ଼ିଲେ। ହେଲେ ଅନ୍ୟାୟ ପାଖରେ ମୁଣ୍ଡ ନୁଆଁଇ ନଥିଲେ। ସେଦିନର ସେଇ ଦୃଢ଼ମନା ଯୁବକ ଜଣକ ହେଲେ ନେତାଜୀ ସୁଭାଷ ଚନ୍ଦ୍ର ବୋଷ। 1897 ମସିହା ଜାନୁଆରୀ 23 ତାରିଖରେ କଟକର ଓଡ଼ିଆ ବଜାରରେ ସୁଭାଷ ଚନ୍ଦ୍ର ବୋଷ ଜନ୍ମଗ୍ରହଣ କରିଥିଲେ। ତାଙ୍କ ବାପା ଜାନକୀନାଥ ବୋଷ ଜଣେ ବିଖ୍ୟାତ ଓକିଲ ଥିଲେ। ସୁଭାଷ ନିଜର ଶିକ୍ଷକ ବେଣୀମାଧବ ଦାସଙ୍କ ଦ୍ୱାରା ପ୍ରଭାବିତ ହୋଇଥିଲେ। ବିବେକାନନ୍ଦ ତାଙ୍କର ଆଦର୍ଶ ଥିଲେ। ଖୁବ୍ କମ୍ ବୟସରୁ ସେ ସମାଜସେବା କରିବାକୁ ମନ ବଳାଇଥିଲେ। ସେ ଅସାଧାରଣ ବୁଦ୍ଧିମାନ ଥିଲେ। ଏଣ୍ଟ୍ରାନ୍ସ ପରୀକ୍ଷାରେ ପାସ୍ କଲା ପରେ କିଛି ମହତ୍ତ୍ୱପୂର୍ଣ୍ଣ କାମ କରିବାକୁ ସେ ଚାହିଁଲେ। ତେଣୁ ସେ ଘରୁ ବାହାରି ପଡ଼ିଲେ। ଜଣେ ଉପଯୁକ୍ତ ଗୁରୁଙ୍କର ଅନ୍ୱେଷଣରେ ହିମାଳୟ ଚାଲିଗଲେ। ହେଲେ ସେଠାରେ ତାଙ୍କୁ ଆତ୍ମସନ୍ତୋଷ ମିଳିନଥିଲା। ପରେ ଘରକୁ ଫେରି ପାଠପଢ଼ାରେ ମନ ଦେଲେ। ପାଠ ପଢ଼ା ପରେ ଜଣେ ଅଧ୍ୟାପକ ହେବାକୁ ସେ ଚାହୁଁଥିଲେ। ମାତ୍ର ବାପା ଚାହୁଁଥିଲେ ପୁଅ ତାଙ୍କର ICS ହେଉ। ବାପାଙ୍କର ଇଚ୍ଛାକୁ ସମ୍ମାନ ଦେଇ ସେ ଇଂଲଣ୍ଡ ଗଲେ, ICS ପରୀକ୍ଷାରେ ଚତୁର୍ଥ ସ୍ଥାନ ଲାଭ କଲେ। ହେଲେ ସେହି ଚାକିରିରେ ସେ ସନ୍ତୁଷ୍ଟ ନ ହୋଇ ଇସ୍ତଫା ଦେଇ ଭାରତ ଫେରି ଆସିଲେ। ସ୍ୱାଧୀନତା ସଂଗ୍ରାମରେ ଯୋଗଦେଇ ସୁଭାଷ ବହୁବାର ଜେଲଦଣ୍ଡ ଭୋଗ କଲେ। ଦ୍ୱିତୀୟ ବିଶ୍ୱଯୁଦ୍ଧ ବେଳେ ଇଂରେଜ ସରକାର ତାଙ୍କ ଉପରେ କଡ଼ା ନଜର ରଖିଥିଲେ। ହେଲେ ସେ ଛଦ୍ମବେଶରେ କାବୁଲ ଚାଲିଗଲେ। କାବୁଲରେ କିଛି ଦେଶପ୍ରେମୀ ଭାରତୀୟଙ୍କ ସହାୟତାରେ ସେ ବର୍ଲିନ ଗଲେ। ପରେ ସେ ଆଜାଦ ହିନ୍ଦ ଫୌଜ ଗଠନ କରି ଦେଶକୁ ସ୍ୱାଧୀନତା କରିବା ଲାଗି ପଡ଼ିଲେ। ଆଜାଦ ହିନ୍ଦ ଫୌଜର ସୈନ୍ୟମାନେ ଇଂରେଜ ସୈନ୍ୟଙ୍କ ସହିତ ପ୍ରାଣମୂର୍ଚ୍ଛା ଲଢ଼େଇ କରିବାରେ ଲାଗିପଡ଼ିଲେ। ମାତ୍ର ବିଶ୍ୱଯୁଦ୍ଧରେ ଜାପାନୀ ସୈନ୍ୟମାନେ ହାରିଯିବାରୁ ଆତ୍ମସମର୍ପଣ କଲେ। ଫଳରେ ଆଜାଦ ହିନ୍ଦ ଫୌଜର ସୈନ୍ୟମାନେ ଛତ୍ରଭଙ୍ଗ ଦେଇ ଚାଲିଗଲେ। ଆଉ କିଛି ଇଂରେଜମାନଙ୍କ ହାତରେ ଧରାପଡ଼ି ବନ୍ଦୀ ହେଲେ। ସୁଭାଷ ବୋଷଙ୍କର ସେଇ ଲୋକପ୍ରିୟ ସ୍ଲୋଗାନ ଥିଲା, "ମୋତେ ରକ୍ତ ଦିଅ, ମୁଁ ତୁମମାନଙ୍କୁ ସ୍ୱାଧୀନତା ଦେବି।" ଏହା ଭିତରେ ସୁଭାଷ କେଉଁଆଡ଼େ ଚାଲିଗଲେ ଯେ କେହି ତା'ର ପତ୍ତା ପାଇଲେ ନାହିଁ। କେହି କୁହନ୍ତି ତାଙ୍କର ମୃତ୍ୟୁ ଏକ ଉଡ଼ାଜାହାଜ ଦୁର୍ଘଟଣାରେ ହୋଇଛି। ହେଲେ ଆଜି ମଧ୍ୟ ଏହି ବୀର ଓଡ଼ିଆ ଦେଶପ୍ରେମୀ ଜଣକ ଅମର ହୋଇ ରହିଛନ୍ତି। ସୁଭାଷଙ୍କ ପରି ବୀର ସନ୍ତାନମାନଙ୍କର ଜନ୍ମ ସିନା ହୁଏ, କିନ୍ତୁ ସେମାନଙ୍କର ମୃତ୍ୟୁ ହୁଏ ନାହିଁ। ସେମାନେ ଚିରକାଳ ପାଇଁ ଅମର ହୋଇଯାଆନ୍ତି। ସୁଧୀବୃନ୍ଦେ, ଆଜି ମଧ୍ୟ ଆଉ ଜଣେ ମହାନ ଦେଶପ୍ରେମୀ, ଓଡ଼ିଆ ଜାତିର ବୀର ସନ୍ତାନ ବୀର ସୁରେନ୍ଦ୍ର ସାଏଙ୍କ ଜନ୍ମଦିନ। ହଜାରିବାଗ ଜେଲରେ ଏକ ଅନ୍ଧାରିଆ କୋଠରୀ, ତାରି ଭିତରେ ଦୁଇ ଭାଇ ବନ୍ଦୀ ହୋଇ ନୀରବରେ ନିଜ ଜନ୍ମ ମାଟିର କଥା ଭାବୁଥାନ୍ତି। ତାଙ୍କ ସହିତ ତାଙ୍କ ଗୁରୁ ବଳରାମ ସିଂ ମଧ୍ୟ ଜେଲରେ ଥାଆନ୍ତି। ହଠାତ୍ ସେଇ ଜେଲରେ ଗୁରୁଙ୍କର ମୃତ୍ୟୁ ହେଲା। ସେ ଦୁଃଖରେ ଭାଙ୍ଗି ପଡ଼ିଲେ। ତାଙ୍କ ଆଖିରୁ ଲୁହ ଆଉ ଶୁଖିଲା ନାହିଁ। କାନ୍ଦି କାନ୍ଦି ଗୁରୁଦେବଙ୍କୁ ବିଦାୟ ଦେଲାବେଳେ ସେ ଶପଥ କଲେ, "ମା ସମଲେଶ୍ୱରୀ, ମୋତେ ଶକ୍ତି ଦେ। ମୁଁ ଏଠାରୁ ମୁକୁଳିଲେ ମୋ ଜନ୍ମ ମାଟିର ସେବାରେ ପ୍ରାଣ ଦେବି।" ନିଜର ଜନ୍ମଭୂମି ପାଇଁ ସ୍ୱପ୍ନ ଦେଖୁଥିବା ଏହି ବନ୍ଦୀ ବୀରପୁରୁଷ ଜଣକ ଆଉ କେହି ନୁହେଁ, ସେ ହେଉଛନ୍ତି ବୀର ସୁରେନ୍ଦ୍ର ସାଏ। ସମ୍ବଲପୁର ସହରର ଖିଣ୍ଡା ନାମକ ଏକ ଗାଁରେ ସୁରେନ୍ଦ୍ର ସାଏ 1809 ମସିହା ଜାନୁଆରୀ 23 ତାରିଖରେ ଜନ୍ମଗ୍ରହଣ କରିଥିଲେ। ତାଙ୍କର ପୂର୍ବପୁରୁଷମାନେ ଜମିଦାରୀ ସୂତ୍ରରେ ସମ୍ବଲପୁରର ରାଜସିଂହାସନ ଭୋଗ କରିଥିଲେ। ପିଲାଦିନରୁ ସୁରେନ୍ଦ୍ର ବଡ଼ ମେଧାବୀ ଥିଲେ। ପାଠପଢ଼ା ଅପେକ୍ଷା ଖେଳ, କସରତ, ଯୁଦ୍ଧ ବିଦ୍ୟା ଶିକ୍ଷାରେ ତାଙ୍କର ପ୍ରବଳ ଆଗ୍ରହ ଥିଲା। ସେ ନିଜର ଭାଇମାନଙ୍କ ସହିତ ମିଶି ଘୋଡ଼ା ଚଢ଼ା ଓ ଖଣ୍ଡା ଚଳାଇବା ଶିକ୍ଷା କଲେ। ସମ୍ବଲପୁରର ରାଜା ମହାରାଜା ସାଏଙ୍କ ମୃତ୍ୟୁ ପରେ ଶାସନ ଭାର ତାଙ୍କ ବିଧବା ରାଣୀଙ୍କ ଉପରେ ପଡ଼ିଲା। ରାଜ୍ୟ ଶାସନ ସମ୍ପର୍କରେ ତାଙ୍କର କୌଣସି ଜ୍ଞାନ ନଥିଲା। ତେଣୁ ଇଂରେଜ ସରକାରଙ୍କ ଉପରେ ନିର୍ଭର କରୁଥିଲେ। ଫଳରେ ସୁରେନ୍ଦ୍ର ସାଏଙ୍କ ନେତୃତ୍ୱରେ ସମ୍ବଲପୁରରେ ବିଦ୍ରୋହ ମୁଣ୍ଡ ଟେକିଲା। ସିଂହାସନରେ ବସିବାକୁ ନିଜେ ସୁରେନ୍ଦ୍ର ଦାବି ଜଣାଇଲେ। ପ୍ରଜାମାନେ ମଧ୍ୟ ତାଙ୍କୁ ସମର୍ଥନ ଜଣାଇଲେ। ଏପରି ଏକ ବିଦ୍ରୋହର ଦମନ ପାଇଁ ଇଂରେଜ ସରକାର ରାଣୀଙ୍କ ପୂର୍ଣ୍ଣ ପ୍ରାଣରେ ସହଯୋଗ କଲେ। ରାଣୀଙ୍କ ଦୁର୍ବଳ ଶାସନର ସୁଯୋଗ ନେଇ ଗୋବିନ୍ଦ ସିଂହ ଓ ନାରାୟଣ ସିଂହ ନାମରେ ଦୁଇ ଜଣ ବ୍ୟକ୍ତି ସିଂହାସନ ପାଇଁ ଦାବି କଲେ। ଗୋବିନ୍ଦ ସିଂହ ସୁରେନ୍ଦ୍ର ସାଏଙ୍କୁ ନିଜର ଶତ୍ରୁ ବୋଲି ଧରିନେଲେ। ତେଣୁ ତାଙ୍କୁ ବନ୍ଦୀ କରି ଇଂରେଜମାନଙ୍କ ହାତରେ ଟେକିଦେବା ପାଇଁ ଚିନ୍ତାରେ ଲାଗିପଡ଼ିଲେ। ଶେଷରେ ସୁରେନ୍ଦ୍ର ସାଏ ବନ୍ଦୀ ହେଲେ। ନାରାୟଣ ସିଂହଙ୍କ ପରି ଜଣେ ଦୁର୍ବଳ ବ୍ୟକ୍ତିଙ୍କୁ ରାଜା କରି ଇଂରେଜ ସରକାର ଶାସନକୁ ନିଜ ହାତରେ ରଖିଲେ। ଦୀର୍ଘ 5 ବର୍ଷ ପରେ ସୁରେନ୍ଦ୍ର ସାଏ ଜେଲରେ ରହିଲେ। ମାତ୍ର ମୁକ୍ତ ହେବା ଆଗରୁ ତାଙ୍କୁ ସାରା ଜୀବନ ଜେଲରେ ରଖିବା ପାଇଁ ନାରାୟଣ ସିଂହ ଚକ୍ରାନ୍ତରେ ଲାଗିପଡ଼ିଲେ। ତେଣୁ ସୁରେନ୍ଦ୍ର ସାଏଙ୍କର ପୁନର୍ବାର ବିଚାର କରାଯାଇ ତାଙ୍କୁ ଓ ତାଙ୍କର ସାଥୀ ବିପ୍ଳବୀମାନଙ୍କୁ ଆଜୀବନ କାରାଦଣ୍ଡ ଦିଆଗଲା। ଜେଲରେ ହଠାତ୍ ବିଦ୍ରୋହ ହେବାରୁ ଜେଲ ଭାଙ୍ଗି ବନ୍ଦୀମାନେ ଜଙ୍ଗଲକୁ ଚାଲିଗଲେ। ସୁରେନ୍ଦ୍ର ନିଜର ଭାଇଙ୍କ ସହିତ ଜଙ୍ଗଲରେ ଯାଇ ଲୁଚି ରହିଲେ। ତା ଭିତରେ ବିପ୍ଳବ ଜାରି ରଖିଥିଲେ। ନିଜେ ଗୋଟିଏ ସୈନ୍ୟବାହିନୀ ଗଠନ କରି ଇଂରେଜମାନଙ୍କୁ ଆକ୍ରମଣ କଲେ। ସମ୍ବଲପୁରରେ ବିଦ୍ରୋହର ନିଆଁ ଜଳି ଉଠିଲା। ସେମାନେ ସରକାରୀ ସୈନ୍ୟକୁ ନାନା ଭାବରେ ଆକ୍ରମଣ କରି ହଇରାଣ କରିବାରେ ଲାଗିଲେ। ଏପରିକି ସରକାରୀ ସୈନ୍ୟମାନଙ୍କର ସମ୍ବଲପୁର ଭିତରକୁ ଆସିବାର ବାଟ ମଧ୍ୟ ବନ୍ଦ କରିଦେଲେ। ଏଭଳି ଏକ ଲଜ୍ଜାଜନକ ପରିସ୍ଥିତିରେ ଇଂରେଜ ସରକାର ଏହି ବିଦ୍ରୋହର ଦମନ ପାଇଁ ଉପାୟମାନ ଚିନ୍ତା କଲେ। ହଠାତ୍ ମେଜର ଇମ୍ପେ ଠିକ୍ କଲେ ବିଦ୍ରୋହୀମାନଙ୍କୁ କ୍ଷମା ଦେବେ। ତେଣୁ ବିଦ୍ରୋହୀମାନେ ଆତ୍ମସମର୍ପଣ କରିବାକୁ ଆଗେଇ ଆସିଲେ। ମେଜର କମଲ ରେଜ୍ ମିଥ୍ୟା ଅଭିଯୋଗ କରି ସୁରେନ୍ଦ୍ର ସାଏଙ୍କ ପରି ବହୁ ବିଦ୍ରୋହୀଙ୍କୁ ପୁଣି ବନ୍ଦୀ କଲେ। ସୁରେନ୍ଦ୍ର ସାଏଙ୍କ ନାମରେ ମିଥ୍ୟା ଅଭିଯୋଗ କରି ତାଙ୍କର ସମ୍ପତ୍ତିକୁ ସରକାର ନେଇଗଲେ।
ଶେଷରେ ସୁରେନ୍ଦ୍ର ସାଏଙ୍କୁ ଆଜୀବନ କାରାଦଣ୍ଡ ଆଦେଶ ମିଳିଲା। ନିଜେ ସୁରେନ୍ଦ୍ର ସାଏ ଅନ୍ୟ ବିଦ୍ରୋହୀମାନଙ୍କ ସହିତ ଅସୁରଗଡ଼ ଦୁର୍ଗରେ ବନ୍ଦୀ ହୋଇ ରହିଲେ। ନିଜର ସାଥୀ ଓ ଭାଇର ମୃତ୍ୟୁ ସେଇ ଜେଲ୍ ଭିତରେ ସେ ଦେଖି ଭାଙ୍ଗି ପଡ଼ିଲେ। ଶେଷରେ 1884 ମସିହା ଫେବୃଆରୀ ମାସ 28 ତାରିଖରେ ସଂଗ୍ରାମୀ ବୀର ସୁରେନ୍ଦ୍ର ସାଏ ସବୁଦିନକୁ ଆଖି ବୁଜିଲେ। ସୁଧୀବୃନ୍ଦେ, ସତରେ ଆଜି ହେଉଛି ଆମ ଓଡ଼ିଆ ଜାତିର ଦୁଇ ବୀର ମହାପୁରୁଷଙ୍କର ଜନ୍ମଦିନ। ଆଜିର ଦିନରେ ଓଡ଼ିଆ ଜାତି ଏହି ଦୁଇ ମହାପୁରୁଷକୁ କୋଟି କୋଟି ପ୍ରଣାମ କରୁଛି।